ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ସ୍ପେସିଆଲି ଆପଣମାନଙ୍କ ପାଇଁ, ଯଦି ଆପଣମାନଙ୍କର କିଛି ପାର୍ଟି ଅଛି କିମ୍ବା ଫଙ୍କସନ୍ ଅଛି କିମ୍ବା ନିଜର ଘରେ କିଛି ଅକେଜନ୍ ଅଛି, ତ ଆପଣମାନେ ସମସ୍ତେ କିମ୍ବା ଏଇ ଖରା ଗରମରେ ଆପଣଙ୍କ ମୁହଁ କଳା ପଡ଼ିଯାଇଛି, ସମସ୍ତେ ମୁହଁରେ ଗ୍ଲୋ ଆଣିବାକୁ ଚାହାନ୍ତି ଏବଂ ସମସ୍ତେ ପାର୍ଟିରେ ସୁନ୍ଦର ଦେଖାବାକୁ ଚାହାନ୍ତି, ତ ସେଇ ଟପିକ୍ରେ ଆଜି ଆପଣମାନଙ୍କ ପାଇଁ ଗୋଟେ ଦୁଇଟି ଘରୋଇ ରେମେଡ଼ି ଆଣିଛି, ଯେଉଁଟାକି ଆପଣମାନେ ଘରେ ଲଗେଇବେ, ଦେଖିବେ ଆପଣଙ୍କ ମୁହଁ ବହୁତ ସୁନ୍ଦର ଦେଖାହେବ ଏବଂ ଆପଣଙ୍କର ମୁହଁ ବହୁତ ଗ୍ଲୋଇଂ ହେବ। ଏବଂ ଯଦି ଆପଣଙ୍କ ମୁହଁରେ କିଛି ବି ଚିହ୍ନ ଅଛି କିମ୍ବା ଖରା ଗରମରେ ଆପଣଙ୍କ ମୁହଁ କଳା ପଡ଼ିଯାଇଛି, ତ ଏ ରେମେଡ଼ିକୁ ବି ଆପଣମାନେ ଘରେ ଲଗାଇଲେ ଦେଖିବେ ଆପଣଙ୍କ ମୁହଁରେ ଗ୍ଲୋ ନିଶ୍ଚୟ ଆସିବ ଏବଂ ଆପଣଙ୍କ ମୁହଁ ନିଶ୍ଚୟ ହ୍ୱାଇଟନିଂ ହେବ ଏବଂ ଆପଣଙ୍କ ମୁହଁ ବହୁତ ସୁନ୍ଦର ହେବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟରୁ କହି ରଖିବି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି ଏବଂ ସେମାନଙ୍କୁ ଭଲ ଲାଗୁଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇ ରେମେଡ଼ିଟିକୁ ପ୍ରିପେୟାର କରିବା ପାଇଁ ଫାଷ୍ଟ କ'ଣ କରିବା ନା, ଆମେ ବେସନ ନେବା। ବେସନ ଏଠି ମୁଁ 2 ଚାମଚ ନେଇଛି। ବେସନ 2 ଚାମଚ ନେଇ ସାରିଲା ପରେ ତାପରେ ଆମେ କ'ଣ କରିବା ନା, ଏଥିରେ ହଳଦୀ ଆପଣମାନେ ହାଫ୍ ଚାମଚ ନେବେ। ହଳଦୀ ହାଫ୍ ଚାମଚ ନେଇ ସାରିଲା ପରେ ଏଥିରେ ଆପଣମାନେ ଲେମ୍ବୁ ଯେଉଁ ଛୋଟ ଫାଳ, ସେ ଛୋଟ ଫାଳ ଆମେ ଏଥିରେ ଲେମ୍ବୁ ଚିପୁଡ଼ିବା। ଲେମ୍ବୁ ଚିପୁଡ଼ିଲେ କ'ଣ ହେବ ନା, ଆପଣଙ୍କ ମୁହଁକୁ ଗୋଟେ ନ୍ୟାଚୁରାଲ୍ ବ୍ଲିଚ୍ ଦେବ। ବ୍ଲିଚ୍ ଦେଲା ପରେ ଆପଣଙ୍କ ମୁହଁ ଗ୍ଲୋଇଂ ହେବ। ଲେମ୍ବୁ ଦେଇ ସାରିଲା ପରେ ଆମେ ଏଠି କ'ଣ କରିବା ନା, ଯେଉଁ ଆମର ମହୁ ଗୋଟେ ଚାମଚ ମିଶାଇବା। ମହୁ ମିଶାଇବା ଛୋଟ ଚାମଚରେ ଗୋଟେ ଚାମଚ ମିଶାଇ ସାରିଲା ପରେ ତାପରେ ଆମେ ଏଥିରେ ଦହି ମିଶାଇବା। ଯେତିକି ଆମ ଆବଶ୍ୟକ ଅନୁସାରେ ଦହି ମିଶାଇବା। ଦହି ମିଶାଇ ଏଗୁଡ଼ିକ ସବୁ ଆମେ କ'ଣ କରିବା, ଭଲସେ ମିକ୍ସ କରିଦେବା। ଭଲସେ ଦହି, ଆମର ମହୁ, ବେସନ ଏଗୁଡ଼ିକ ସବୁକିଛି ଆମେ ଭଲସେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ମୁହଁକୁ କ'ଣ କରିବା ନା, ତା ପୂର୍ବରୁ ଭଲସେ ଫେସ୍ ୱାଶ୍ରେ ଆପଣମାନେ ମୁହଁକୁ ଧୋଇ ଆସିବେ। ଧୋଇ ଆସି ସାରିଲା ପରେ ତାପରେ ମୁହଁକୁ ପୋଛି ଆମେ କ'ଣ କରିବା, ଫାଷ୍ଟ ଗୋଟେ ସ୍କ୍ରବ୍ ପ୍ରିପେୟାର କରିବା। ସ୍କ୍ରବ୍ ଏଇଟା ଏହି ଯେତିକି ଆମେ ପେଷ୍ଟ ବନେଇଛନ୍ତି, ଏଇଥିରୁ ହିଁ ଆମେ ସ୍କ୍ରବ୍ କରିବା। ସ୍କ୍ରବ୍ ପାଇଁ ଆମେ ଗୋଟେ ଛୋଟ ବାଉଲଟେ ନେବା। ଛୋଟ ବାଉଲ, ଏଥିରେ ଗୋଟେ ଚାମଚ ନେବା, ତା ସହିତ ଗୋଟେ ଛୋଟ ଚାମଚ ଚିନି ଆପଣମାନେ ନେବେ। ଯେଉଁଟା ମିଡ଼ିୟମ୍ ସାଇଜ୍ ଚିନି, ସେଇଟାକୁ ଆପଣମାନେ ଚିନି ନେବେ। ନହେଲେ ଆପଣମାନଙ୍କ ପାଖରେ ଯଦି ଚାଉଳର ଗୁଣ୍ଡ ଅଛି, ତ ସେ ଚାଉଳର ଗୁଣ୍ଡ ଚିନି ବଦଳରେ ବି ଆପଣମାନେ ନେଇପାରିବେ। ନେଇକି ଏଟାକୁ କ'ଣ କରିବା, ମୁହଁରେ ଆମେ ଭଲସେ ଲଗେଇବା। ଲଗେଇକି 2 ମିନିଟ୍, ବେଶୀ ନାହିଁ, 2 ମିନିଟ୍ ଆପଣମାନେ ମୁଁ ଯେମିତି ଆପଣମାନଙ୍କୁ ଦେଖାଉଛି ସେମିତି ହାଲକା ସେ ମୁହଁକୁ ଭଲସେ ମସାଜ ଦେବା। ମୁହଁକୁ ମସାଜ ଦେଲେ ମୁହଁରେ ଯାହା ବି ଅଳିଆ ଲାଗି ରହୁ, ଯାହା ବି ଆମର ପଲ୍ୟୁସନ୍ର ଧୂଳି ପଡ଼ି ଆମ ମୁହଁରେ ଯାହା ବି ସବୁ ଧୂଳି ମଇଳା ଲାଗି ରହୁଛି, ସେଗୁଡ଼ିକ ସବୁ ବାହାରିଯିବ ଏବଂ ମୁହଁ ଆମର ପୁରା ଭଲସେ କ୍ଲିନ୍ ହେଇଯିବ। ଆମର ସ୍କ୍ରବ୍ କରିବାର ମୁଖ୍ୟ ଲକ୍ଷ୍ୟ ହେଲା ଆମର ମୁହଁର ଯାହା ବି ମଇଳା ଲାଗି ରହୁଛି କିମ୍ବା ଯାହା ବି ଆମର ଧୂଳି ବାହାରେ ପଲ୍ୟୁସନ୍ ସବୁ ଖରା ସୂର୍ଯ୍ୟ କିରଣର ପୁରା ପଡ଼ୁଛି, ଯାହା ବି ଆପଣମାନଙ୍କର ମୁହଁରେ ରହୁଛି, ସେଗୁଡ଼ିକ ସବୁ ବାହାରିଯିବ, ପରିଷ୍କାର ହେଇଯିବ ଭଲସେ। ମୁଁ ଯେମିତି ଦେଖାଉଛି ଆପଣମାନେ ସେମିତି ଭଲସେ ଏଟାକୁ ମସାଜ ଦେବେ। ମସାଜ ଦେଇ ସବୁ ମୁହଁକୁ ଭଲସେ କ୍ଲିନ୍ କରି ଥଣ୍ଡା ପାଣିରେ ଆପଣମାନେ ମୁହଁକୁ ଭଲସେ ଧୋଇ ଆସିବେ। ଧୋଇ ଆସିଲା ପରେ ତାପରେ ଆମେ ଯେଉଁ ପେକ୍ ପ୍ରିପେୟାର କରିଛନ୍ତି, ସେଇ ପେକ୍କୁ ଆମେ ଲଗେଇବା। ଲଗେଇ ସାରିଲା ପରେ ଏଇଟାକୁ ଆପଣମାନେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁହଁରେ ରଖିବେ, ଯେମିତି ବେଶୀ ଶୁଖିବନି, ପୁରା ହାର୍ଡ଼ଲି ଶୁଖି, ପୁରା ହାର୍ଡ଼ ହେଇକି ଶୁଖିଯିବନି, ଜଷ୍ଟ ସେମି ଡ୍ରାଏ ହେଇଥିବ। ଆପଣମାନେ କ'ଣ କରିବେ ନା, ଟିକେ ପାଣି ନେବେ ହାତରେ। ହାତରେ ପାଣି ନେଇପାରିବେ, ନହେଲେ ଆପଣମାନେ ଗୋଲାପ ଜଳ ବି ନେଇପାରିବେ। ନେଇ ଏଟାକୁ ହାତ ଆମେ ମୁହଁରେ ଭଲସେ ଏମିତି ଧୀରେ ଧୀରେ କରି ମସାଜ କରି ଏଟାକୁ ମୁହଁକୁ ଭଲସେ ଆପଣମାନେ ସେ ଫେସ୍ ପ୍ୟାକ୍ଟିକୁ ଆପଣମାନେ ଧୀରେ ଧୀରେ ମସାଜ କରି ହାଲକା ହାଲକା କି ଆସ୍ତେ ଆସ୍ତେ ଛଡ଼େଇବେ। ତାପରେ ଆପଣମାନେ ମସାଜ ଦେବେ। ମସାଜ 2ରୁ 3 ମିନିଟ୍ ଦେଇ ସାରିଲା ପରେ ଆପଣମାନେ ମୁହଁକୁ ଥଣ୍ଡା ପାଣିରେ ଧୋଇଦେବେ। ଦେଖିବେ ଆପଣଙ୍କ ମୁହଁ କେତେ ଗ୍ଲୋଇଂ ହେବ ଏବଂ କେତେ ସୁନ୍ଦର ହେବ। ତ ଚାଲନ୍ତୁ ଏବେ ଆମେ ସେକେଣ୍ଡ ରେମେଡ଼ିକୁ ଯିବା। ସେକେଣ୍ଡ ରେମେଡ଼ିରେ ମୁଁ ନେଇଛି ଏଠି ଗୋଟେ ଚାମଚ, ବଡ଼ ଚାମଚରେ ବେସନ। ବେସନ ନେଇ ସାରିଲା ପରେ ଏଇଟା ହେଲା ଆମର ଅମୁଲ ପାଉଡ଼ର। ଅମୁଲ ପାଉଡ଼ର ଯଦି ଆପଣମାନଙ୍କ ବାହାରେ ଅଛି ନେବେ, ନହେଲେ କଞ୍ଚା କ୍ଷୀର ବି ୟା ବଦଳରେ ଆପଣମାନେ ନେଇପାରିବେ। କିନ୍ତୁ ଅମୁଲ ପାଉଡ଼ର ଆପଣମାନେ ନେଇ ଦେଖିବେ, ଆପଣମାନଙ୍କୁ ମୁହଁ ପୁରା ଧଳା ଲାଗିବ ଏବଂ ଆପଣଙ୍କ ମୁହଁ ଆହୁରି ଗ୍ଲୋ କରିବ। ଅମୁଲ ପାଉଡ଼ର ଏଠି ଗୋଟେ ଚାମଚ ନେବି। ନେଇସାରିଲା ପରେ ତାପରେ ଆମେ ଏଠି କଫି ପାଉଡ଼ର ମୁଁ ଗୋଟେ ଚାମଚ ନେଇଛି, ଛୋଟ ଚାମଚରେ। ନେଇସାରିଲା ପରେ ଏଇଟା ଏଲୋଭେରା ଗୋଟେ ଚାମଚ ନେଇଛି। ନେଇସାରିଲା ପରେ ଯଦି ଆପଣଙ୍କ ମୁହଁ ଡ୍ରାଏ ଅଛି, ତ ଆପଣମାନେ ଏଠି ଭିଟାମିନ୍ ଇର କ୍ୟାପସୁଲ୍ ନେଇପାରିବେ ଗୋଟେ। ନହେଲେ ମୁଁ ଏଠି ଭିଟାମିନ୍ ଇର କ୍ୟାପସୁଲ୍ ସ୍କିପ୍ କରିଛି, ନେଇନାହିଁ, କାରଣ ମୋର ନର୍ମାଲ୍ ସ୍କିନ୍।
ତାପରେ ଆମେ ଏଗୁଡ଼ିକ ସବୁ କ'ଣ କରିବା? ଗୋଲାପ ଜଳରେ ଭଲସେ ଆମେ ମିକ୍ସ କରିଦେବା। ଗୋଲାପ ଜଳରେ ଭଲସେ ମିକ୍ସ କରିସାରିଲା ପରେ ଏଇଟାକୁ ମୁହଁକୁ ଯେମିତି ଆପଣମାନଙ୍କୁ ଦେଖିଥିଲି ଫାଷ୍ଟ ରେମେଡ଼ିରେ, ଆପଣମାନେ ଅଳ୍ପ ଟିକେ ଏଇଥିରୁ ଗୋଟେ ପେଷ୍ଟ ଗୋଟେ ଛୋଟ ଚାମଚରେ ନେବେ, ତା ସହିତ ଚିନି ଟିକେ ଆଡ଼୍ କରିବେ। ଆଡ଼୍ କରିକି ମୁହଁକୁ ଭଲସେ ଆପଣମାନେ ମୁହଁ ଫେସ୍ ୱାଶ୍ରେ ମୁହଁ ଧୋଇ ସାରିଲା ପରେ ଭଲସେ ଏଇଟାକୁ ସ୍କ୍ରବ୍ କରିବେ 2 ମିନିଟ୍। 2 ମିନିଟ୍ ସ୍କ୍ରବ୍ କରିସାରିଲା ପରେ ଆପଣମାନେ ଏଇଟା ମୁହଁକୁ ଭଲସେ ଧୋଇଦେବେ। ଧୋଇ ସାରିଲା ପରେ ତାପରେ ଏଇ ଯେଉଁ ଫେସ୍ ପ୍ୟାକ୍ଟି ଆପଣମାନେ ପ୍ରିପେୟାର କରିଛନ୍ତି, ଏ ଫେସ୍ ପ୍ୟାକ୍ଟିକୁ ଆପଣମାନେ ମୁହଁରେ ଭଲସେ ଲଗେଇବେ। ଲଗେଇ ସେମିତି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଏଇଟାକୁ ରଖିବେ। ରଖି ସାରିଲା ପରେ 10ରୁ 15 ମିନିଟ୍ ପରେ ଏଇଟା ଶୁଖିଗଲା ପରେ ଆପଣମାନେ ଏଇଟାକୁ ମୁହଁକୁ ଯେମିତି ମୁଁ କହିଥିଲି, ପାଣିରେ ଅଳ୍ପ ଟିକେ ପାଣି ନେବେ, ନହେଲେ ଗୋଲାପ ଜଳ ନେବେ, ନେଇ ହାଲକା କି ଏଇଟାକୁ ଟିକେ ମସାଜ ଦେବେ। ମସାଜ ଦେଇ ସାରିଲା ପରେ ଆପଣମାନେ ଭଲସେ ଏଟାକୁ ଥଣ୍ଡା ପାଣିରେ ଧୋଇଦେବେ। ମୁଁ ଏଇଠି ଆପଣମାନଙ୍କୁ ଜଷ୍ଟ ଦେଖେଇବା ପାଇଁ ମୁଁ ଆମର ଯେଉଁ ୱାଇପ୍ସରେ ମୁହଁକୁ ଭଲସେ ପୋଛିଛି ଆଉ ପୋଛିକି ଆପଣମାନଙ୍କୁ ଦେଖେଇଛି। ଏଇଟା ଆପଣମାନେ ଫାଷ୍ଟ ରେମେଡ଼ି ଟ୍ରାଏ କରନ୍ତୁ କିମ୍ବା ସେକେଣ୍ଡ ରେମେଡ଼ି, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣମାନେ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କର ମୁହଁ ସେଇ ଟାଇମ୍ରେ ବହୁତ ଗ୍ଲୋ କରିବ ଏବଂ ବହୁତ ସୁନ୍ଦର ଦେଖାହେବ। ଯଦି ବି ଏଇଟାକୁ ଆପଣମାନେ ଚାହୁଁଛନ୍ତି, ତ ଏଇଟାକୁ ଅଲ୍ଟରନେଟ୍ ଡେରେ ସବୁଦିନ ଆପଣମାନେ ଘରେ ଯେଉଁମାନେ ରହୁଛନ୍ତି, ଏଇଟାକୁ ବି ୟୁଜ୍ କରିପାରିବେ। ଦେଖିବେ ଆପଣଙ୍କ ମୁହଁ ବହୁତ ଗ୍ଲୋଇଂ ହେବ ଏବଂ ବହୁତ ସୁନ୍ଦର ଦେଖାହେବ। ଏହି ରେମେଡ଼ିଟି ଆପଣମାନେ ଏଇ ଦୁଇଟା ପାର୍ଟିକୁ ଯିବା ପୂର୍ବରୁ ଯେକୌଣସି ରେମେଡ଼ି ଆପଣମାନେ ଘରେ ଟ୍ରାଏ କରନ୍ତୁ, ଯେଉଁଟା ଆପଣଙ୍କୁ ସୁଇଟେବୁଲ୍ ଲାଗୁଛି। ଦେଖିବେ ଆପଣଙ୍କ ମୁହଁ ବହୁତ ଗ୍ଲୋଇଂ ହେବ ଆଣ୍ଡ ବହୁତ ସୁନ୍ଦର ହେବ।